ଆମର 29ଟା ପଞ୍ଚାୟତରେ ଫେସିଲିଟି ସେଣ୍ଟର ହେଇଛି, ତା ପାଇଁ ଏଷ୍ଟିମେଟ୍ ହେଇଛି। ମୁଁ ଯେତେବେଳେ କାମ ଆରମ୍ଭ କରିଛି, ମୁଁ ଏଷ୍ଟିମେଟ୍ ପେପର ଦେଖିଛି, ଫିଜିବିଲିଟି ରିପୋର୍ଟ ଦେଖିଛି। ଏଷ୍ଟିମେଟ୍ ହେଇଛି ଆମର।
ଏଷ୍ଟିମେଟ୍ ହେଇଥିବ ନା?
ଏଷ୍ଟିମେଟ୍ ପାସ୍ ହେଇଛି, ଫିଜିବିଲିଟି ରିପୋର୍ଟ ଡବ୍ଲ୍ୟୁ ଆସିକି ଦେଖିକି ଦେଇ ଯାଇଛନ୍ତି। ତାପରେ ମୁଁ ଯାଇକି କାମକୁ
ନା ଟିକେ କହିଲେ।
ଡମ୍ବରୁ ଜେନା, ହାଟସାହିର ଅଧିବାସୀ।
କ'ଣ ଯେଉଁ ଗୃହଟି ଆସିଥିଲା ବର୍ତ୍ତମାନ ଗୃହ ନିର୍ମାଣ ପାଇଁ, ତ କ'ଣ ପାଇଁ ବିରୋଧ କରୁଛନ୍ତି ସରପଞ୍ଚ? ଆପଣମାନେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି।
ଯେତେବେଳେ ଘରଟି ଆସିଲା, ଅବଶ୍ୟ ଆମେ ସାଧାରଣ ଲୋକ ଜାଣିନଥିଲୁ। ସରପଞ୍ଚ ମହୋଦୟ ନିଜେ ମାପିକି ତାଙ୍କୁ ଚିହ୍ନ ଦେଲେ। 2 ଦିନ ସେ କାମ କରିସାରିଲା ପରେ କାହିଁକି ତାଙ୍କର ବନ୍ଦ କରିଛନ୍ତି, ମୁଁ ତ ଅବଶ୍ୟ ଜାଣିନି। କିନ୍ତୁ ଦୁଃଖର କଥା, ଏହି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ସାମିଲ ଓଝା, ଯିଏକି ପଞ୍ଚାୟତର ଉନ୍ନତ କାମ କରିବା ପାଇଁ ଲଢ଼େଇ କଲାବେଳେ ଇଏ ସରପଞ୍ଚ ମହୋଦୟା କାମକୁ ବନ୍ଦ କରିବା ପାଇଁ ଲଢ଼େଇ କରୁଛନ୍ତି। ତେଣୁ ତାଙ୍କର ମାନସିକତା କ'ଣ ଆପଣମାନେ ଜାଣିପାରୁଥିବେ।
କାହିଁ କାମ କାହିଁ ବନ୍ଦ କରୁଛନ୍ତି?
2 ଲକ୍ଷ ଟଙ୍କା ମାଗିଲା, ଆମେ ଯାହା ଶୁଣୁଛୁ ପରସ୍ପର, ଯେଉଁମାନେ ଦାୟିତ୍ୱ ନେଇଥିଲେ ତାଙ୍କୁ 2 ଲକ୍ଷ ଟଙ୍କା ମାଗିଲା, ସେ ନାହିଁ କରିବାରୁ ଆଜି ଏ ପ୍ରକାର ପରିସ୍ଥିତି ହେଇଛି। ମିଛରେ ଆରୋପ କରି କିଛି ଲୋକଙ୍କ ନାଁରେ କେସ୍ କରୁଛନ୍ତି। କିନ୍ତୁ ହାଟସାହିର ସାଧାରଣ ଲୋକ କେବେ ଅଭଦ୍ରାମି କାହା ସହିତ ବ୍ୟବହାର କରନ୍ତି ନାହିଁ। ଆପଣମାନେ ହାଟସାହିର ଇତିହାସ ଦେଖନ୍ତୁ, ଏଠି ସମସ୍ତେ ଶିକ୍ଷିତ। 92 ମସିହା ଆମ ପଞ୍ଚାୟତ ଅଲଗା ହେଲା ଅବଦୁଲପୁର ଠାରୁ। ମୁଁ 92 ମସିହା ଜଣେ ୱାର୍ଡ଼ ସଭ୍ୟ ହେଇକି ଯାଇଥିଲି। ସେବେଠୁ ଏପର୍ଯ୍ୟନ୍ତ କୌଣସି ସରପଞ୍ଚ ଏହି ପ୍ରକାର କରିନାହାନ୍ତି। ତାଙ୍କର କାହିଁକି ଏ ପ୍ରକାର କରୁଛନ୍ତି, ତାଙ୍କର ମାନସିକତା କ'ଣ, ଆମେ ବି ବୁଝିପାରୁନୁ। ତଥାପି ମୁଁ ତ ଆପଣଙ୍କ ମାଧ୍ୟମରେ ତାଙ୍କୁ କହିଦେଉଛି, ପଞ୍ଚାୟତ ଉନ୍ନତି କାମ ପାଇଁ ସେମାନେ ସହଯୋଗ କରନ୍ତୁ। ଆମର କିଛି କହିବାର ନାହିଁ, ସହଯୋଗ ନ
ଆମେ ତାଙ୍କୁ ତିନିଥର ଡକିଲୁଣୁ ଏଠିକି ଆସିବା ପାଇଁ, ସେ ଏଠିକି ଆସୁନାହାନ୍ତି ବା ଆମକୁ ସହଯୋଗ ସେ କରୁନାହାନ୍ତି। ସେଦିନ କାମ ଯାହା ହେଲା ଆମେ ଆସିଲୁ। ତାପରଦିନ ମୁଁ ନଥିଲି, ଯାଜପୁର ରୋଡ଼ ପଳାଇଥିଲି। ଯେହେତୁ ଏଟା ହେଉଛି ଡିପାର୍ଟମେଣ୍ଟର କାମ, ଜେଇଙ୍କ ମାଧ୍ୟମରେ କାମ ହେବା କଥା। ଜେଇ, ବିଡ଼ିଓ, ଏଡବ୍ଲ୍ୟୁ ଆସି ଦେଖିକି ମୋତେ, ଯେହେତୁ ମୁଁ ସରପଞ୍ଚ ଥିଲା କାଠି, ମୋତେ ଆଣି କାଠି ଦେଲେ। ବଡ଼ ଦୁଃଖର କଥା କି କାମଟା ଆରମ୍ଭ କରିବା ପୂର୍ବରୁ ମୋ ବଡ଼ ଭାଇଙ୍କର ପୁଅ ତାର ସଞ୍ଜୟ ବେହୁରିଆ, ସମିତି ସଭ୍ୟ, ହାଟସାହି ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, ତା କାରଣ କ'ଣ ଟିକେ କହିଲେ?
ଫ୍ୟାସିଲିଟି ସେଣ୍ଟର ଆମ ଏଠି ଆମ ପଞ୍ଚାୟତ ଗୋଟେ ଫ୍ୟାସିଲିଟି ସେଣ୍ଟର ଆସିଥିଲା। ଫ୍ୟାସିଲିଟି ସେଣ୍ଟର ଆସିଥିଲା ଯେତେବେଳେ ସରପଞ୍ଚ ସହିତ କଥାବାର୍ତ୍ତା ହୋଇ ସେ କାମଟା ଆରମ୍ଭ ହୋଇଥିଲା ଏବଂ ସେ କାମଟାର ଦାୟିତ୍ୱ ବୁଝିବାକୁ ମୋତେ ଦେଇଥିଲେ କିଏ କି ଆମର ବିଡ଼ିଓ, ଏଡବ୍ଲ୍ୟୁ, ଜେଇ କାମ ବୁଝିବାକୁ ଦେଇଥିଲେ। ବଡ଼ ଦୁଃଖର କଥା କି ସେ କାମଟା ଆରମ୍ଭ ହେବା ପୂର୍ବରୁ ମୋର ଜଣେ ପୁତୁରା ଏକ୍ସପାୟାର୍ଡ଼ କରିଗଲେ ଯାଜପୁର ରୋଡ଼ରେ। ମୁଁ ସେଥିପାଇଁ ବ୍ୟସ୍ତ ରହିଲି। ମୋ ସାଙ୍ଗରେ ଥିବା ମୋ ଭାଇ, ଦାଦା, ପୁତୁରା ଦୁଇ ତିନି ଜଣଙ୍କୁ ଚାବି କାଟି ଦେଇଗଲି କି ତୁମେ କାମଟାକୁ ଆରମ୍ଭ କର। ମୁଁ ଘରେ ଥିଲି। କାମ ଆରମ୍ଭ ହେବାର କିଛି ସମୟ ପରେ ଆସିକି ସରପଞ୍ଚ ତାଙ୍କ ସହିତ ଦୁଇ ତିନି ଜଣ ଆସିକି କାମ ଟିକେ ବନ୍ଦ କଲେ। ବନ୍ଦ କଲାବେଳେ ମୁଁ ଯାଇକି ପହଞ୍ଚିଲି। ମୋତେ ଫୋନ୍ କଲେ। ମୁଁ ମୋର ମାନସିକ ଅବସ୍ଥା ଖରାପ ଥିଲା ସୁଦ୍ଧା ମୁଁ ଯାଇକି ପହଞ୍ଚିଲି ସେଠି। ପଞ୍ଚାୟତ ମୋ ସହିତ ଯୁକ୍ତି ତର୍କ ଲାଗି, ତୁମେ ସମିତି ସଭ୍ୟ, ତୁମେ ବ୍ଲକ କଥା ବୁଝିବ, ପଞ୍ଚାୟତ କଥା ମୁଁ ମୋର ବୁଝିବି। ମୁଁ କହିଲି, ନା ନା, ମୋତେ ବିଡ଼ିଓ, ଜେଇ, ଏଡବ୍ଲ୍ୟୁ ସମସ୍ତେ କହିଛନ୍ତି ମୁଁ ଏ କାମକୁ ତଦାରଖ କରିବି। ନା, ଏଠି କାମ ମୁଁ କରାଇଦେବିନି, ତୁମେ ଏଠୁ ବାହାରି ଯା। ମୋତେ କହିଲେ ବାହାରି ଯା, ପ୍ଲସ୍ ଯେଉଁମାନେ ମୋ ସାଙ୍ଗରେ ଥିଲେ 5-7 ଜଣ ଥିଲେ, ତାଙ୍କୁ ବି କହିଲେ ବାହାରି ଯା। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସେ ଯାଇକି ଆମ ଗୋଟେ କେସ୍ କରିଛନ୍ତି ଲୋକମାନେ ରାଜି ଥିଲେ। ମୁଁ ବାଧ୍ୟ ଗୋଟେ ଏଫଆଇଆର୍ ଦେଲି ଯେ ମୋତେ ଦାୟିତ୍ୱ ଦିଆହେଇଥିଲା, ମୁଁ କାମ କରୁଥିଲି, ମୋତେ ଆସିକି ସରପଞ୍ଚ ଏମିତି ବାହାର କରିଦେଲେ, କାମ ବନ୍ଦ ହେଲା।
କ'ଣ ଚାହୁଁଛନ୍ତି? ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି ଆମର ଏଠି ଫ୍ୟାସିଲିଟି ସେଣ୍ଟରଟି ହେଉ, ଉନ୍ନୟନମୂଳକ କାମ ଯେଉଁ ଆମ ପଞ୍ଚାୟତକୁ ଆସିଛି, କାହିଁକିନା ସେଠି ଫ୍ୟାସିଲିଟି ସେଣ୍ଟରଟି ହେଲେ ଆମ ପଞ୍ଚାୟତର ସମସ୍ତ ଲୋକ ଉପକୃତ ହେବେ। ଏକ ତ ସେଠି ଆମର ମଣ୍ଡି ହେଉଛି ଧାନ ଫାନ ରଖିବା ପାଇଁ, ସେଇ ଦୃଷ୍ଟିରୁ ମୋର ଦରକାର ଆମର କାମଟି ହେଉ।
କ'ଣ ପାଇଁ ବିରୋଧ କରୁଛନ୍ତି ସରପଞ୍ଚ?
ସରପଞ୍ଚ କହିବା କଥା କି ସେ କାମ ଟିକେ ଆମେ କରିବୁ। ଠିକ୍ କଥା ପଚାରୁଛନ୍ତି। ସରପଞ୍ଚ କହିବା କଥା ସେ କାମ ଟିକେ ଆମେ କରିବୁ ଏବଂ ସେ ଲିଖିତ ଆକାରରେ ଗୋଟେ ବିଡ଼ିଓଙ୍କୁ ଦେଇଥିଲେ। ବିଡ଼ିଓଙ୍କ ସହିତ ମୁଁ କଥାବାର୍ତ୍ତା ବିଡ଼ିଓ କହିବା କଥା କି ମୁଁ ତିନି ତିନି ଥର ଡକେଇଛି ଜେଇଙ୍କ ମାଧ୍ୟମରେ ସରପଞ୍ଚକୁ ଟିକେ ଆସିବା ପାଇଁ, ସେ ଏଠିକି ଆସୁନାହାନ୍ତି।
ସରପଞ୍ଚ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଛାତ ଘର ଥିଲା, ସେଠି ଲୁହା ବିମ୍ ସେକ୍ସନରେ ଘର କାମ ହେଉଛି, ସେଟା କେତେ ଦୂର ଠିକ୍?
ଶୁଣନ୍ତୁ, ମୁଁ ଏଷ୍ଟିମେଟ୍ ନିଜେ ଦେଖିଛି। ଏଷ୍ଟିମେଟ୍ରେ ଅଛି ଆମର ଯେଉଁ ଘର ଅଛି ସେଇ ଏଷ୍ଟିମେଟ୍ ପେପର୍ ମୁଁ ଦେଖିଛି ଏବଂ ଫିଜିବିଲିଟି ରିପୋର୍ଟ ଦେଖିଲା ପରେ ମୁଁ ସେ କାମ କରିବା ପାଇଁ ମୋ ଲୋକମାନଙ୍କୁ କହିଥିଲି।
କ'ଣ ଚାହୁଁଛନ୍ତି ତାହେଲେ ଆପଣମାନେ?
ଆମର କାମଟା ହେଉ, ପଞ୍ଚାୟତର ଉନ୍ନତିମୂଳକ କାମଟା। ଆମର ଗୋଟେ ଫ୍ୟାସିଲିଟି ସେଣ୍ଟର ବନ୍ଦ ହେଉଛି, ଏଠି ଲୋକମାନେ ହଇରାଣ ହେଉଛନ୍ତି, କାମ ହେଉ।
ଆଉ ଯଦି ବନ୍ଦ ହୁଏ ତାହେଲେ କ'ଣ ହେବ ଆଗାମୀ?
ଯଦି ବନ୍ଦ?
ଯଦି ବନ୍ଦ ରୁହେ ତାହେଲେ ଆଗାମୀ ପଦକ୍ଷେପ କ'ଣ ପଞ୍ଚାୟତ ବ୍ୟବସ୍ଥା ଆପଣ ନିଷ୍ପତ୍ତି ନେବେ?
ଆମେ ପ୍ରଶାସନ ସହିତ କଥାବାର୍ତ୍ତା କରି, ବିଡ଼ିଓଙ୍କ ସହିତ ଯାହା ତାଙ୍କର କହିଥିବେ, କାମଟା ହେଉଛି ତାଙ୍କର, ଆମେ ତାଙ୍କ ସହିତ ଆଲୋଚନା କରି ସେ ଯାହା କହିବେ ଆମେ କରିବୁ।
ଆପଣଙ୍କ ଏଷ୍ଟିମେଟ୍ ଅନୁଯାୟୀ ଠିକ୍ କାମ ଚାଲିଥିଲା?
100% ମୁଁ ହେଉଛି ଏଷ୍ଟିମେଟ୍ ପେପର୍ ମୁଁ ଦେଖିଲା ପରେ କହିଛି।
କେତେ ଟଙ୍କା ଏଷ୍ଟିମେଟ୍?
10 ଲକ୍ଷ ଟଙ୍କାର କାମ ଆଜ୍ଞା।
ପରିଚୟ ଟିକେ ଦେବେ।
ସୀତାରାଣୀ ଦାସ, ସରପଞ୍ଚ, ହାଟସାହି ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ଗୃହ ନିର୍ମାଣକୁ ନେଇ ଯେଉଁ ବିବାଦ ଲାଗି ରହିଛି?
ସେ ବିବାଦ ତ ଦୀର୍ଘ 3 ମାସ ହେଲା ଲାଗି ରହିଛି। ବିଲକୁଲ ମୋ ଅଜାଣତରେ ଫେସିଲିଟି ସେଣ୍ଟର ଆସିଛି। ସେଇଟା ବିନା ଆମର ଗ୍ରାମସଭା ହେଇନି, ଫଳକ ଲାଗିନି, ଆଉ ଜେଇଙ୍କ ନାଁରେ କାମ ଆସିଛି ବୋଲିକି ମୁଁ ଯାହା ଜାଣୁଛି, କିନ୍ତୁ ଜେଇ ବି ଏଠି ମୋତେ ଏଷ୍ଟିମେଟ୍ ଦେଖେଇ ନାହାନ୍ତି, ବିଡ଼ିଓ ବି କିଛି କହିନାହାନ୍ତି, ତେଣୁ ଏ କାମ ବନ୍ଦ ହେଇଛି।
ସେମାନେ ଅଭିଯୋଗ କରିଛନ୍ତି କି ଆପଣ 2 ଲକ୍ଷ ଟଙ୍କା ତାଙ୍କୁ ମାଗୁଥିଲେ।
କାହାକୁ ମାଗିଛି ପ୍ରମାଣ ଦେଇକି ତ କହିବେ। କାହାକୁ ମାଗିଛି ପ୍ରମାଣଟା ଦେବେ ନା।
ଏ ନେଇ ଆପଣ କାହାକୁ କାହାକୁ ନେଇ ଅଭିଯୋଗ କରୁଛନ୍ତି? କ'ଣ କରିଥିଲେ ଆ ପୂର୍ବରୁ କହିଲେ?
ବର୍ତ୍ତମାନ ମୁଁ ତ ଅଭିଯୋଗ କରୁଛି, ଗ୍ରାମବାସୀ ଯେଉଁ 7-8 ଜଣ ପଶିଲେ, ମୁଁ ତାଙ୍କ ନାଁରେ କେସ୍ ଦେଇଛି। ସେଇମାନେ ହିଁ ଜବରଦସ୍ତ ତାଲା ଖୋଲିକି, ମାନେ ଲୁଚେଇକି ତାଲା କିଣିକି ଆଣିକି ତାର ଚାବି ରଖିକି ଖୋଲିଲେ। ଆଉ ସେ ବି କହିଲେ ବିଡ଼ିଓ ଦେଇଛନ୍ତି ଆମକୁ, ବିଡ଼ିଓ ଦେଇଛନ୍ତି, ଆମେ କାମ କରୁଛୁ। ମୁଁ ତାଙ୍କୁ ବାହାର କରିଦେଲି।
ସମିତି ସଭ୍ୟ ଯିଏ ଅଛନ୍ତି ସେ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ସେ କାମ ସେ ନିଜେ ନେଇଥିଲେ କାମ କରିବା ପାଇଁ, ତାଙ୍କର କୌଣସି ଅସୁବିଧା ଯୋଗୁଁ ସେ ମେଡ଼ିକାଲରେ ଥିଲେ, ତାଙ୍କ ଭାଇ ପୁତ୍ରମାନେ କାମ କରୁଥିଲେ, ଆପଣ ସେ କାମକୁ ବନ୍ଦ କରିଦେଇଛନ୍ତି, ଉନ୍ନତିମୂଳକ କାମକୁ ବିରୋଧ କରୁଛନ୍ତି।
ସେ ନିଜେ ବସିକି, ସେ 2 ଦିନ ପୂର୍ବରୁ ମୋ ପାଖକୁ ଯାଇଥିଲେ। ମୁଁ ତାଙ୍କୁ କହିଲି, ଦେଖ, ଏଇଟା ଆମର ୱାର୍ଡ଼ ମେମ୍ବର ମାନେ କରିବେ, ଆଉ ଆପଣ ମୁଁ କିନି ତଦାରଖ କରିବୁ। ସେ କହିଲେ, ମୋତେ ତ ବ୍ୟସ୍ତ କରୁଛନ୍ତି ଅଫିସରେ, କାମ କର, କାମ କର। ମୁଁ କହିଲି, ଏଇଟା ବୁଝ, ତୁମେ ବୁଝିକି କ'ଣଟା କରିବ ମୋତେ କହିବ।